ତେଣୁ ଚାଷୀ ଧାନ
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମୁଣ୍ଡରେ ଝୁଲିଛି ଖଣ୍ଡା। ଖୁବ୍ ଶୀଘ୍ର ସେ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିଛି ବର୍ଷ ହେଲା ତାଙ୍କ ଶରୀର ଭଲ ରହୁନାହିଁ। ଜିନପିଙ୍ଗ ଏବେ ମସ୍ତିଷ୍କ ରୋଗରେ ପୀଡ଼ିତ ଅଛନ୍ତି ବୋଲି କୁହାଯାଉଛି। ସେପରି କରୋନା କୁପରିଚାଳନା ଦୋଷ ମଧ୍ୟ ତାଙ୍କ ମୁଣ୍ଡରେ ଲଦାଯାଇଛି। ଉଭୟ କାରଣରୁ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମହାମାରୀ ପରେ ଅର୍ଥନୀତି ପରିଚାଳନା କରିବାରେ ରାଷ୍ଟ୍ରପତି ଜିନପିଙ୍ଗ ବିଫଳ ହୋଇଥିବାରୁ ଶାସକ ଚୀନ କମ୍ୟୁନିଷ୍ଟ ପାର୍ଟି ଉପରେ ଦେଶବାସୀ ଖପା ହୋଇଛନ୍ତି। କେବଳ ଚୀନବାସୀ ନୁହନ୍ତି, ପାଶ୍ଚାତ୍ୟ ଦେଶ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚୀନ ଚାପର ସମ୍ମୁଖୀନ ହୋଇଛି। ଏଥିସହିତ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଚୀନର ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ସିସିପିର ପଲିଟ୍ ବ୍ୟୁରୋ ଏବଂ ଷ୍ଟାଣ୍ଡିଂ କମିଟିର ବୈଠକ ପରେ ଜିନପିଙ୍ଗଙ୍କ ଇସ୍ତଫା ନେଇ ଚର୍ଚ୍ଚା ବଢ଼ିଯାଇଛି। ତାଙ୍କ ସ୍ଥାନରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଲି କେକ୍ୱିଆଙ୍ଗ ଉଭୟ ଦଳ ଏବଂ ସରକାରୀ କାମ ବୁଝିବେ। ଜିନପିଙ୍ଗ 2021 ଶେଷ ବେଳକୁ ଡାକ୍ତରଖାନାରେ ମସ୍ତିଷ୍କ ରୋଗର ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅସ୍ତ୍ରୋପଚାର ପରିବର୍ତ୍ତେ ଚୀନର ପାରମ୍ପରିକ ଔଷଧରେ ଚିକିତ୍ସିତ ହେବାକୁ ସେ ପସନ୍ଦ କରିଥିଲେ। 2019 ମାର୍ଚ୍ଚରେ ଇଟାଲୀ ଏବଂ ଫ୍ରାନ୍ସ ଗସ୍ତ ସମୟରେ ତାଙ୍କ ଚାଲିଚଳନରୁ ତାଙ୍କ ରୋଗ ବାରି ହୋଇପଡ଼ିଥିଲା। ଆସାମରେ ବର୍ଷା ପ୍ରକୋପ। ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ଭଳି ସ୍ଥିତି। ବର୍ତ୍ତମାନ ସୁଦ୍ଧା ବନ୍ୟାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପରି ପାଣି ଘେରରେ ଫସି ରହିଛନ୍ତି 25,000ରୁ ଅଧିକ ଲୋକ। ସଙ୍କଟପୂର୍ଣ୍ଣ ଇଲାକାରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେପରି ଫସି ରହିଥିବା ଲୋକଙ୍କ ପାଖକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପଠାଯାଉଛି। ପ୍ରଭାବିତ ଇଲାକାର ଜିଲ୍ଲାପାଳଙ୍କୁ ଆଲର୍ଟ ମୋଡରେ ରଖାଯାଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଛି। ଅନେକ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ଭୂସ୍ଖଳନ ଯୋଗୁଁ ଟ୍ରେନ୍ ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଟ୍ରେନ୍ ବାତିଲ କରିବାକୁ ପଡ଼ିଛି। ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୋଦି ଲୁମ୍ବିନୀ ଉଦ୍ୟାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ମାୟାଦେବୀ ମନ୍ଦିର ପରିଦର୍ଶନ କରିବା ସହ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ବୁଦ୍ଧ ଜୟନ୍ତୀ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପମାତ୍ରାରେ ରେକର୍ଡ ଭାଙ୍ଗିଲା ରାଜଧାନୀ ଦିଲ୍ଲୀ। 49 ଡିଗ୍ରୀ ତାପମାତ୍ରା, 49 ଡିଗ୍ରୀ ଟପିଛି ରାଜଧାନୀ ଦିଲ୍ଲୀର ତାପମାତ୍ରା। ମଙ୍ଗେଶପୁରରେ 49.2 ଡିଗ୍ରୀ, ନାଜଫଗଡ଼ରେ ତାତି 49.1 ଡିଗ୍ରୀ ସେଲସିୟସ୍ ଛୁଇଁଛି। 1966 ମସିହା ମେ 10 ତାରିଖ ପରେ ଦିଲ୍ଲୀରେ 49 ଡିଗ୍ରୀ ଟପିଛି ତାପମାତ୍ରା। ଭୁବନେଶ୍ୱର ଡମପଡ଼ା ଅଭୟାରଣ୍ୟରେ ଆଖି ବୁଜିଲା ହାତୀ ନନ୍ଦ। ଚିକିତ୍ସାଧୀନ ଅବସ୍ଥାରେ ଭୋର 3ଟାରେ ନନ୍ଦର ମୃତ୍ୟୁ ହୋଇଛି। କିଛି ଦିନ ହେବ ଅସୁସ୍ଥ ଥିଲା ହାତୀ ନନ୍ଦ। ଆଜି ତାର ପୋଷ୍ଟମର୍ଟମ କରାଯିବ। ଚନ୍ଦକା ଗୋଡ଼ିବାରେ ନନ୍ଦକୁ ଦିଆଯାଉଥିଲା ପ୍ରଶିକ୍ଷଣ। ଅନ୍ୟ ହିଂସ୍ର ହାତୀକୁ ସାବାଡ଼ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଉଥିଲା। 1998ରେ ନିଜ ମାହୁନ୍ତକୁ ମାରିଥିଲା ହାତୀ ନନ୍ଦ। ନନ୍ଦର ବୟସ 35 ବର୍ଷ। ନନ୍ଦ ହେଉଛି ନନ୍ଦନକାନନ ଜନ୍ମିତ ହାତୀ। 1998 ମସିହାରୁ 2009 ଯାଏ ତା ଗୋଡ଼ରେ ଶିକୁଳି ବନ୍ଧା ହୋଇ ରହିଥିଲା। ସ୍ୱଭାବରେ ପରିବର୍ତ୍ତନ ପାଇଁ ଆସାମ ଏବଂ କେରଳ ଢାଞ୍ଚାରେ କୁଙ୍କି ଟ୍ରେନିଂ ଗୋଡ଼ିବାରିକୁ ଅଣାଯାଇଥିଲା। ହେଲେ ଆଜି ଭୋର ସମୟରେ ନନ୍ଦର ମୃତ୍ୟୁ ହୋଇଛି। ଅଭିଯୁକ୍ତକୁ ଧରିବାକୁ ଯାଇ ପୋଲିସ ହଟହଟା। କଟକ ସଦର ଥାନା ଉଷୁମା ଅଞ୍ଚଳରେ ଉତ୍ତେଜନା। ପୋଲିସକୁ ଅଟକ ରଖିଲେ ଗାଁ ଲୋକେ। ଅଭିଯୁକ୍ତକୁ ଧରିବା ପାଇଁ ଯାଇଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଶ୍ରମରେ କାମ କରୁଥିବା ଜଣେ ଶ୍ରମିକ ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଥିଲା। ଖବର ପାଇ ପୋଲିସ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ଅଭିଯୁକ୍ତଙ୍କୁ ସେମାନଙ୍କ ଜିମା ଦେବାକୁ ଦାବି କରିଥିଲେ ଗାଁ ଲୋକେ। ଶହ ଶହ ଗାଁ ଲୋକ ପୋଲିସକୁ ଘେରି ଦେଇଥିଲେ। ବିଳମ୍ବିତ ରାତି ଯାଏ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକେ। ପରେ ଅଧିକ ଫୋର୍ସ ସହ ବରିଷ୍ଠ ଅଧିକାରୀମାନେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଅଭିଯୁକ୍ତଙ୍କୁ ଆଣି ସଦର ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ପକ୍ଷରୁ କଳାକାଚ ହଟାଇବା ଅଭିଯାନ ଜୋରଦାର। 2 ଦିନରେ 51ଟି ଗାଡ଼ିରୁ ଜରିମାନା ଆଦାୟ ହେଲାଣି। 2 ଦିନରେ 25,500 ଟଙ୍କା ଜରିମାନା ଆଦାୟ ହୋଇଛି। ଆଗକୁ କଳାକାଚ ଲଗାଇଥିବା ଗାଡ଼ିରେ ଚଢ଼ାଉ ଜୋରଦାର କରାଯିବ। ଜରିମାନା ଆଦାୟ ସହ ଗାଡ଼ି ଜବତ କରିପାରେ ପୋଲିସ। କଳାକାଚ ପାଇଁ ଟ୍ରାଫିକ୍ ପୋଲିସର ସଂକେତ ଜାଣିପାରୁନାହାନ୍ତି ଡ୍ରାଇଭର। କଳାକାଚ ଲଗାଇ ଅନେକ ସମୟରେ ଅପରାଧ ଘଟାଉଛନ୍ତି ଅପରାଧୀ। ତେବେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ଚଢ଼ାଉ କରାଯାଉଥିବା ଟ୍ରାଫିକ୍ ଏସିପି ସ୍ୱସ୍ତିକ ପଣ୍ଡା କହିଛନ୍ତି। ଝଟକୁଛି ମା ତାରାତାରିଣୀଙ୍କ ମନ୍ଦିର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଚାଲିଛି। ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଜଳଯାତ୍ରା, ଯଜ୍ଞାରମ୍ଭ, ବ୍ରାହ୍ମଣ ବରଣ, ଅଗ୍ନି ସଂସ୍କାର, ଶାଲ ସଂସ୍କାର, ଅଖଣ୍ଡ ଶିବକାଳୀ ନାମକ ଯଜ୍ଞ ଅନୁଷ୍ଠିତ ହେବ। ତେବେ ମାଙ୍କ ପ୍ରତିଷ୍ଠା ଉତ୍ସବ ଦେଖିବା ନିମନ୍ତେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତଙ୍କର ଭିଡ଼ ଲାଗୁଛି।
ପ୍ରହସନ ପାଲଟିଛି ସରକାରଙ୍କ ପକ୍କା ଘର ଯୋଜନା। ପୁରୀ ସଦର ବ୍ଲକ ବାଲିପୁଟ ପଞ୍ଚାୟତର 20ରୁ ଅଧିକ ପରିବାର ପଲିଥିନ୍ କିମ୍ବା ଝାଟିମାଟି ଘରେ ରହୁଥିଲେ ବି ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। 24 ନମ୍ବର ୱାର୍ଡର ଏହି ଦଳିତ ପରିବାରଗୁଡ଼ିକ ଦିନମଜୁରିଆ ଭାବେ କାମ କରନ୍ତି। ମହାବାତ୍ୟା ପରଠାରୁ ବାରମ୍ବାର ଗୁହାର କରିଥିଲେ ବି ଏମାନେ ଘର ଖଣ୍ଡିଏ ପାଇପାରିନଥିବା କହିଛନ୍ତି। ବାଲିପୁଟ ପଞ୍ଚାୟତର ଏଭଳି ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ପକ୍କା ଘର ପାଇଁ ଲାଞ୍ଚ ଦେବାକୁ ପଡୁଛି ବୋଲି ଅଭିଯୋଗ ହୋଇଛି। ତେବେ ଯୋଗ୍ୟତାର ତଦନ୍ତ କରି ସରକାରୀ ପକ୍କା ଘର ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜ ଝାରପୋଖରିଆରେ ବହୁଚର୍ଚ୍ଚିତ ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ସ୍ତ୍ରୀ ସମେତ ଦୁଇ ଶିଶୁକୁ ଶ୍ୱାସରୁଦ୍ଧ କରି ମାରିବା ପରେ ଅଗ୍ନିକାଣ୍ଡର ରୂପ ଦେଇଥିବା ପୋଲିସ ନିକଟରେ ସ୍ୱୀକାର କରିଛି ଅଭିଯୁକ୍ତ ସ୍ୱାମୀ। ଝାରପୋଖରିଆ ଥାନା ଉଚ୍ଚ ଗାଁ ଢିପାସାହିରେ ମେ 13ରେ ମା ଏବଂ ଦୁଇ ପିଲାଙ୍କର ନିଆଁରେ ପୋଡ଼ି ହୋଇ ମୃତ୍ୟୁ ହୋଇଥିଲା। ସ୍ତ୍ରୀ ସୁକୁରୁଣୀ ମାରାଣ୍ଡି ଏବଂ 5 ବର୍ଷର ଝିଅ ସରିତା, 3 ମାସର ଶିଶୁପୁତ୍ର ଜଗଦୀଶଙ୍କ ମୃତ୍ୟୁ ନେଇ ଫରେନ୍ସିକ୍ ରିପୋର୍ଟ ଭିତ୍ତିରେ ତଦନ୍ତ ଚାଲିଥିଲା। ତେଲ ଏବଂ ଦିଆସିଲି ବ୍ୟବହାର କରାଯାଇଥିବା ଜଣାପଡ଼ିବା ପରେ ଅଭିଯୁକ୍ତ ସ୍ୱାମୀ ମଙ୍ଗଳ ମାରାଣ୍ଡିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ସ୍ତ୍ରୀଙ୍କ ସହ ଟଙ୍କା ପଇସାକୁ ନେଇ ଲାଗି ରହୁଥିବା ଝଗଡ଼ାରେ ପ୍ରତିଶୋଧ ପରାୟଣ ହୋଇ 3 ଜଣଙ୍କୁ ହତ୍ୟା କରିଥିବା ମଙ୍ଗଳ ସ୍ୱୀକାର କରିଛି। ମଙ୍ଗଳକୁ ଗିରଫ କରି କୋର୍ଟ ଚାଲାଣ କରିଛି ଝାରପୋଖରିଆ ପୋଲିସ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଜୁନ୍ ମାସ 4 ତାରିଖରେ ଶିବ ପାର୍ବତୀଙ୍କ ବିବାହ ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦେବଦମ୍ପତିଙ୍କ ବିବାହରେ ଆକର୍ଷଣ ସାଜିବ ପ୍ରଭୁ ମହାଦେବଙ୍କ ବର ଶୋଭାଯାତ୍ରା, ଘଣ୍ଟବାଦ୍ୟ, ବନାଟି ନୃତ୍ୟ, ବାଘ ନୃତ୍ୟ, ଯୋଡ଼ଶଙ୍ଖ, କଙ୍କାଳ ନୃତ୍ୟ ଏବଂ ପାଇକ ଆଖଡ଼ା। ଉତ୍ସବ ପୂର୍ବରୁ ଆରଡ଼ି ପୀଠର ସମସ୍ୟାଗୁଡ଼ିକୁ ସମାଧାନ କରିବାକୁ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁର ଏଲ୍ଆଇସି ଅଫିସ ପରିସରରେ କଟକ ଡିଭିଜନ ବୀମା କର୍ମଚାରୀ ସଂଗଠନ ଏବଂ ଜଗତସିଂହପୁର ଶାଖାର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଡିଭିଜନ ବୀମା ସଂଗଠନର ସମସ୍ତ ସଭାପତି ଯୋଗ ଦେଇଥିଲେ। ଏଲ୍ଆଇସି ଭଳି ରାଷ୍ଟ୍ରାୟତ୍ତ ସଂସ୍ଥାରେ ଆଇପିଓ ପ୍ରଚଳନ କରି କ୍ରମଶଃ ଘରୋଇକରଣ କରିବାର ହୀନ ଉଦ୍ଦେଶ୍ୟକୁ ବୈଠକରେ ନିନ୍ଦା କରାଯାଇଛି। ଏହି ଘରୋଇକରଣ ନୀତିକୁ ପ୍ରତିହତ କରିବା ପାଇଁ ଦେଶବ୍ୟାପୀ ଜନ ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧାର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଉଦ୍ଘାଟିତ ହୋଇଛି କ୍ରିକେଟ ଏକାଡେମୀ। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ। ଏହି ଏକାଡେମୀର ଆଗାମୀ ଦିନରେ ଭାରତ ପାଇଁ ଅନେକ ଖେଳାଳି ବାହାରିବେ ବୋଲି ମହମ୍ମଦ ଆଜାରୁଦ୍ଦିନ ଆଶାବ୍ୟକ୍ତ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସରାଙ୍ଗ ଜବାହର ନବୋଦୟ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ନବୋଦୟ ବିଦ୍ୟାଳୟକୁ ଗୁଣାତ୍ମକ ଶିକ୍ଷାର ପ୍ରୟୋଗଶାଳା କରିବା ଦିଗରେ ସାମୂହିକ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଦେଶ ଆଜି ଅମୃତ କାଳରେ ଉପନୀତ ହୋଇଛି। ଏହି ଅମୃତ ବେଳାରେ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କ ବିଚାରଧାରାକୁ ଛାତ୍ରଛାତ୍ରୀମାନେ ଆପଣାଇବା ଆବଶ୍ୟକ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଟଣ୍ଟରୁ ଚୋରା ଚାଲାଣ ହେଉଥିବା ବେଳେ ମାଙ୍ଗାନିଜ ବୋଝେଇ ଟ୍ରକ୍ ସହ 7 ଜଣଙ୍କୁ ଗିରଫ କଲା ପୋଲିସ। ସେମାନଙ୍କଠାରୁ ନଗଦ 55,000 ଟଙ୍କା, 8ଟି ମୋବାଇଲ ଫୋନ୍ ଏବଂ ଏକ ପଲସର ମୋଟର ସାଇକେଲ ଜବତ ହୋଇଛି। ଟଣ୍ଟ ଅଞ୍ଚଳରେ ଠିଆ ହୋଇଥିବା ଏକ 14 ଚକିଆ ଟ୍ରକ୍ରେ ମାଙ୍ଗାନିଜ ଚୋରାଚାଲାଣ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ସେଥିରୁ 200 ମେଟ୍ରିକ୍ ଟନ୍ ମାଙ୍ଗାନିଜ ରାୟପୁରକୁ ଚୋରାଚାଲାଣ ହେଉଥିଲା। ରାୟଗଡ଼ା ଜିଲ୍ଲାରେ ବଢୁଛି ଡକାୟତଙ୍କ ଆତଙ୍କ। ଟିକିରି ଥାନା ଡୁଡୁକା ବାହାଲ ପଞ୍ଚାୟତର କାଳିଆପଡ଼ା ଘାଟିରେ ଉତ୍କଳ ଆଲୁମିନା କମ୍ପାନୀରୁ ବକ୍ସାଇଟ୍ ପାଉଡର ନେଇ ଯାଉଥିବା ଏକ ଟ୍ରକ୍ ଉପରେ 6 ଜଣ ଦୁର୍ବୃତ୍ତ ଆକ୍ରମଣ କରି ଲୁଟ୍ କରିଛନ୍ତି। ଟଙ୍କା ପାଇଁ ଡକାୟତମାନେ ଡ୍ରାଇଭରଙ୍କ ଗୋଡ଼କୁ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ଡ୍ରାଇଭର ରମେଶ ଘଡ଼େଇଙ୍କୁ ଉତ୍କଳ ଆଲୁମିନିୟମ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଡ୍ରାଇଭରଙ୍କ ଘର ନୟାଗଡ଼ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୋଜି ଖାଇ ଅସୁସ୍ଥ ହେଲେ 10 ଆଦିବାସୀ ମହିଳା ପୁରୁଷ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତର ବୁଢ଼ାକାମ୍ପାରେ ଏକ ଭୋଜି ଖାଇବା ପରେ 10 ଜଣ ଆଦିବାସୀ ଝାଡ଼ାବାନ୍ତିର ଶିକାର ହୋଇଥିଲେ। ସମସ୍ତ ଅସୁସ୍ଥଙ୍କୁ ସଙ୍ଗେ ସଙ୍ଗେ ତୁମୁଡ଼ିବନ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2014 ପୂର୍ବରୁ ପେଟ୍ରୋଲ ଦର ବର୍ତ୍ତମାନର ଦୁଇଗୁଣା ହୋଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ।
ପ୍ରତିବାଦରେ ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ସକାଳୁ ବୁର୍ଲା ଅଶୋକ ନିବାସରୁ ବାହାରି ହୀରାକୁଦ ଜିରୋ ପଏଣ୍ଟ ସ୍ଥିତ ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଥିଲେ ମୁଖ୍ୟ ଶାସନ ସଚିବ। ଗତକାଲି ପ୍ରକଳ୍ପ କାମ କେତେଦୂର ଅଗ୍ରଗତି ହୋଇଛି ସେ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ବୁର୍ଲା ନିକଟରେ ଥିବା ସିକିରଡ଼ି ମହାନଦୀରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ତଦାରଖ କରିଥିଲେ ମୁଖ୍ୟ ଶାସନ ସଚିବ। ଏହି ପ୍ରକଳ୍ପରୁ ସିଧାସଳଖ ବରଗଡ଼, ଅତାବିରା, ବିଜେପୁର ଏବଂ ଗାଇସିଲେଟ ବ୍ଲକର ବିଭିନ୍ନ ଗାଁକୁ ପାନୀୟ ଜଳ ଯୋଗାଣ ହେବ। ଏହି ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଅମ୍ବାଭୋନା ବ୍ଲକ କୁରୁମକେଲ ବିସ୍ଥାପିତମାନଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ବିସ୍ଥାପିତ ହୋଇଥିବା ନୂତନ ଜନବସତି ବାସଗୃହ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ପ୍ରବଳ ପବନ ସହ କୁଆପଥର ବର୍ଷା ହୋଇଛି। ଝଡ଼ ତୋଫାନ ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଝାରବନ୍ଧ ଏବଂ ପଦ୍ମପୁର ଉପଖଣ୍ଡରେ ଧାନ ମଣ୍ଡି ଖୋଲିଛି। ତେଣୁ ଚାଷୀ ଧାନ ଅମଳ କରି ବିକ୍ରି କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏଭଳି ସ୍ଥିତି ଅଦିନିଆ କୁଆପଥର ବର୍ଷା ଚାଷୀଙ୍କ ଧାନ ଫସଲକୁ ପ୍ରଭାବିତ କରିଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ କମିବ ତାତି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ଅଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଆଜି ଏବଂ ଆସନ୍ତାକାଲି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସ୍ୱାଭାବିକ ରହିବ, ହେଲେ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବହୁଦିନ ନୀରବତା ପରେ ପୁଣି ଥରେ ନିଜ ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ପୁଟୁକେଲଚୁଆଁ ଏବଂ ଘୁନୁସର ମଝିରେ ଥିବା ବଜାର ପେଣ୍ଡାଲରେ ଦୁଇଟି ପୃଥକ ପୃଥକ ବ୍ୟାନର ମରାଯାଇଥିବା ଦେଖିବାକୁ ମିଳିଛି। ଲାଲ ରଙ୍ଗର କପଡ଼ାରେ ବୋଳାଯାଇଥିବା ବ୍ୟାନରରେ ଧଳା ଅକ୍ଷରରେ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ଲେଖାଯାଇଛି। ଶନିବାର ମଧ୍ୟରାତ୍ରରେ ଏହି ବ୍ୟାନର ମରାଯାଇଥିବା କୁହାଯାଉଛି। ଏହି ବ୍ୟାନରରେ ପୋଲିସ ଦମନ ବିରୋଧରେ ମେ 20 ତାରିଖ ଦିନ ଓଡ଼ିଶା ବନ୍ଦ ସଫଳ କରିବାକୁ ଉଲ୍ଲେଖ ରହିଛି। ରାଜନୈତିକ ସମାଧାନ ଦମନ ଅଭିଯାନ ନାମରେ ଦେଶ ଭିତରେ ଜନତା ଉପରେ ସରକାର ଯୁଦ୍ଧକୁ ବିରୋଧ କରନ୍ତୁ। ବ୍ୟାନରରେ କମରେଡ୍ ରବୀନ୍ଦ୍ର ଏବଂ କମରେଡ୍ ରୋହିତ ଅମର ରହେ ବୋଲି ଲେଖାଯାଇଛି। ବ୍ୟାନରର ଶେଷରେ ଭାରତ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ମେ 2012 ଲେଖାଯାଇଥିବା ଦେଖିବାକୁ ମିଳିଛି। ସେପଟେ ମାଓ ବ୍ୟାନରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ସେତେଟା ଭୟ ଦେଖିବାକୁ ମିଳିନାହିଁ। ସାପ୍ତାହିକ ବଜାରରେ ବ୍ୟବସାୟୀମାନେ ପନିପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। ଏନେଇ ପୋଲିସ ଖବର ପାଇବା ପରେ ବ୍ୟାନରକୁ ଜବତ କରିଛି। ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଏନେଇ ଖୁବ୍ ଶୀଘ୍ର ଦିନ ଧାର୍ଯ୍ୟ ହେବ। ଚିନ୍ତନ ଶିବିରରେ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଆଲୋଚନା ପରେ ପ୍ରସ୍ତାବ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନଙ୍କ ପ୍ରସ୍ତାବରେ ସମ୍ମତି ଜଣାଇଛନ୍ତି ପ୍ରିୟଙ୍କା। ଓଡ଼ିଶା ଗସ୍ତ ସମୟରେ ରାଜ୍ୟ ସଂଗଠନ ସହ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିବେ ପ୍ରିୟଙ୍କା। ସଂଗଠନ ସୁଦୃଢ଼ ନେଇ ବ୍ୟାପକ ଆଲୋଚନା ହେବ, କିନ୍ତୁ କୌଣସି ସାଧାରଣ ସଭାର ଆୟୋଜନ ହେବ କି ନାହିଁ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ରାହୁଲ ଗାନ୍ଧୀଙ୍କ ସହ ମଧ୍ୟ ସଂଗଠନ ଏବଂ ରାଜ୍ୟ ସମସ୍ୟା ବିଷୟରେ ଅଧିକ ଆଲୋଚନା କରିଥିବା ନିରଞ୍ଜନ କହିଛନ୍ତି। ଷ୍ଟ୍ରିଟ୍ କ୍ରାଇମ୍ ରୋକିବାକୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। ରାଜଧାନୀରୁ ଗିରଫ ହେଲା କୁଖ୍ୟାତ ଲୁଟେରା ଗ୍ୟାଙ୍ଗ। ବିଭିନ୍ନ ଥାନା ଅଧୀନରୁ 9 ଅଭ୍ୟାସଗତ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଲୁଟେରାମାନେ ଦୀର୍ଘଦିନ ଧରି ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଚୋରି, ଲୁଟ୍, ଛିନତାଇ କରୁଥିଲେ। ଲୁଟ୍ କରିବାକୁ ଲୁଟେରାମାନେ ଚୋରି ଗାଡ଼ିର ବ୍ୟବହାର କରୁଥିଲେ। ସେମାନଙ୍କଠାରୁ 36ଟି ନାମୀଦାମୀ ମୋବାଇଲ ସମେତ ଏକ ସ୍କୁଟି ଜବତ ହୋଇଛି। ମୋବାଇଲ ବ୍ୟତୀତ ଏମାନେ କମିଶନରେଟ୍ ପୋଲିସ ଅଧୀନରେ ଆତଙ୍କ ଖେଳାଇଥିଲେ। ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ମୋବାଇଲ ଝାମ୍ପି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଅଭିଯୋଗ ରହିଛି। ସେପରି ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଦୁଇ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଛି। ଦୁଇ ଲୁଟେରା ବିଜୟ କୁମାର ପ୍ରଧାନ ଏବଂ ଜୟକୃଷ୍ଣ ପ୍ରଧାନ ଗିରଫ ହୋଇଛନ୍ତି। ଦୁଇ ଜଣଙ୍କ ଘର ନୟାଗଡ଼ରେ ହୋଇଥିବା ବେଳେ ରାଜଧାନୀର ଇନଫୋସିଟି, ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ବରଗଡ଼ ଏବଂ ଖଣ୍ଡଗିରି ଥାନା ଅଧୀନରେ ଅନେକ ଲୁଟ୍ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏମାନଙ୍କଠାରୁ 10ଟି ମୋବାଇଲ ସହ ଗୋଟିଏ ପଲସର 220 ବାଇକ୍ ଜବତ ହୋଇଛି।
କରି ବିକ୍ରି କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅଦିନିଆ କୁଆପଥର ବର୍ଷା ଚାଷୀଙ୍କ ଧାନ ଫସଲ ପ୍ରଭାବିତ କରିଛି।
କୁଆପଥର ମାଡ଼ରେ କ୍ଷତି ହୋଇଥିବା ଫସଲକୁ ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ପକ୍ଷରୁ କଳାକାଚ ହଟାଇବା ଅଭିଯାନ ଜୋରଦାର। 2 ଦିନରେ 51ଟି ଗାଡ଼ିରୁ ଜୋରିମାନା ଆଦାୟ ହେଲାଣି। 2 ଦିନରେ 25,500 ଟଙ୍କା ଜୋରିମାନା ଆଦାୟ ହୋଇଛି। ଆଗକୁ କଳାକାଚ ଲଗାଯାଇଥିବା ଗାଡ଼ିରେ ଚଢ଼ାଉ ଜୋରଦାର ହେବ। ଜୋରିମାନା ଆଦାୟ ସହିତ ଗାଡ଼ି ଜବତ କରିପାରେ ପୋଲିସ। କଳାକାଚ ପାଇଁ ଟ୍ରାଫିକ୍ ପୋଲିସର ସଂକେତ ଜାଣିପାରୁନାହାନ୍ତି ଡ୍ରାଇଭର। ଫଳରେ କଳାକାଚ ଲଗାଇ ଅନେକ ସମୟରେ ଅପରାଧ ଘଟାଉଛନ୍ତି ଅପରାଧୀ। ତେବେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ଚଢ଼ାଉ କରାଯାଉଥିବା କହିଛନ୍ତି ଟ୍ରାଫିକ୍ ଏସ୍ପି ସ୍ୱସ୍ତିକ ପଣ୍ଡା। 2024 ନିର୍ବାଚନ ପୂର୍ବରୁ କଂଗ୍ରେସକୁ ନୂଆ ଜୀବନ ଦେବାକୁ ପ୍ରୟାସ। ରାଜସ୍ଥାନର ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର। ଶେଷ ଦିନରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପି ସରକାରରେ ଏସ୍ସି ଏସ୍ଟି ଅପମାନିତ ହୋଇଛନ୍ତି, ସେଠାରେ ତାଙ୍କର କଥା କେହି ଶୁଣୁନାହାନ୍ତି। କିନ୍ତୁ କଂଗ୍ରେସ ହେଉଛି ଏକମାତ୍ର ଦଳ ଯେଉଁଠାରେ ସମସ୍ତେ ଭୟ ନ କରି ନିଜର ସମସ୍ୟା ବିଷୟରେ କହିବାକୁ ସୁଯୋଗ ପାଆନ୍ତି। ମୋଦି ସରକାର ଦେଶର ଯୁବବର୍ଗଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି ବୋଲି ସେ କହିଛନ୍ତି। ଏହା ସହିତ ବେକାରୀ ସମସ୍ୟା, ମୁଦ୍ରାସ୍ଫୀତି, ବିମୁଦ୍ରୀକରଣ ଏବଂ ଜିଏସ୍ଟି ଆଦି ପ୍ରସଙ୍ଗରେ ରାହୁଲ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେହିପରି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ କରିବ ଭାରତ ଯୋଡ଼ୋ ଯାତ୍ରା। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଏହି ଯାତ୍ରା ଆରମ୍ଭ ହେବ। ଏନେଇ ଘୋଷଣା କରିଛନ୍ତି ଦଳର କାମଚଳା ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ହେଲେ ମାଣିକ ସାହା। ଅଗରତାଲାରେ ଅନୁଷ୍ଠିତ ସ୍ୱତନ୍ତ୍ର ସମାରୋହରେ ରାଜ୍ୟପାଳ ଏସ୍ଏନ୍ ଆର୍ଯ୍ୟ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆସନ୍ତା ବର୍ଷ ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ ବଦଳିଛନ୍ତି ମୁଖ୍ୟମନ୍ତ୍ରୀ। ବିପ୍ଳବ ଦେବ ଇସ୍ତଫା ଦେଇଥିବା ବେଳେ ମାଣିକ ସାହା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତ୍ରିପୁରାରେ ବିଜେପିର ରାଜ୍ୟ ସଭାପତି ଥିଲେ ଡକ୍ଟର ମାଣିକ ସାହା। ସେ ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ। ତେବେ ବିପ୍ଳବ ଦେବ ଇସ୍ତଫା ଦେବା ପରେ ବିଜେପି ବିଧାୟକ ଦଳ ବୈଠକରେ ମାଣିକ ସାହାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଥିଲା। ଉତ୍ତର କୋରିଆରେ ଗମ୍ଭୀର ହେଲାଣି କରୋନା ସଙ୍କଟ। 3 ଦିନ ମଧ୍ୟରେ ଉତ୍ତର କୋରିଆରେ 8 ଲକ୍ଷରୁ ଅଧିକ ସଂକ୍ରମିତ।
ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଆଣ୍ଡ୍ରୁ ସାଇମଣ୍ଡସଙ୍କ ପରଲୋକ ହୋଇଛି। ଗତକାଲି ସଡ଼କ ଦୁର୍ଘଟଣାରେ ଆଣ୍ଡ୍ରୁ ସାଇମଣ୍ଡସଙ୍କ ମୃତ୍ୟୁ ହୋଇଛି। ତେଣୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳାରେ ସାଇମଣ୍ଡସଙ୍କ ପ୍ରତିମୂର୍ତ୍ତି କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସୁଦର୍ଶନ। ବାଲୁକାରେ "We all miss you" ବୋଲି ଲେଖିଛନ୍ତି ସୁଦର୍ଶନ। ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଘାଟିତ ହୋଇଛି ସ୍ୱତନ୍ତ୍ର ଶିକ୍ଷା ଏବଂ ସ୍ପିଚ୍ ଥେରାପି ସେଣ୍ଟର। ଆକ୍ସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଲକ୍ଷ୍ମୀସାଗରରେ ଏହି ସେଣ୍ଟରର ଶୁଭାରମ୍ଭ ହୋଇଛି। ଏ ଅବସରରେ ରାଜଧାନୀରେ ଥିବା ଶ୍ରବଣବାଧିତ ଶିଶୁମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ଯୋଗ, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆକ୍ସନ ପକ୍ଷରୁ ପ୍ରଥମ ଥର ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ତାଲିମ ଏବଂ ପ୍ରଶିକ୍ଷଣ ସହ ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ବାଦଲ ସାହୁଙ୍କର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଛି। ବାଦଲର ଘର ରମ୍ଭା ବୋରିଗାଁରେ। ଶନିବାର ଅପରାହ୍ନରେ ଏସ୍ପିଙ୍କ ଅଫିସ ଆଗରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ବାଦଲ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଛତ୍ରପୁର ମେଡିକାଲକୁ ନିଆଯାଇଥିଲା। ସେଠାରୁ ସ୍ଥାନାନ୍ତର କରାଯାଇଥିଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ, ଯେଉଁଠି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୃତ ବାଦଲଙ୍କ ବାପା ଭାଇ ଅଭିଯୋଗ କରିଛନ୍ତି, 12 ବର୍ଷ ପୂର୍ବେ ବାଦଲ ଏବଂ ତାଙ୍କ ପରିବାରକୁ କୌଣସି ବିବାଦରୁ ଗ୍ରାମବାସୀମାନେ ଏକଘରିକିଆ କରିଦେଇଥିଲେ। ଯାହାର ବିରୋଧ କରି ନ୍ୟାୟ ପାଇବା ପାଇଁ ବାଦଲ ପୋଲିସ ଫାଣ୍ଡିରୁ ଥାନା ଘୁରି ବୁଲୁଥିଲେ। କେହି ତାଙ୍କ କଥା ନ ଶୁଣିବାରୁ ଶେଷରେ ସେ ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସେଠାରୁ ନିରାଶ ହେବା ପରେ ବାଦଲ ନ୍ୟାୟ ପାଇବାର ସବୁ ଆଶା ଛାଡ଼ି ଦେଇଥିଲେ। ହତାଶ ହୋଇ ସେ ଦେହରେ ନିଆଁ ଲଗାଇ ପ୍ରାଣ ହରାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପକୁ ନେଇ ତର୍କ ବିତର୍କ ଜାରି ରହିଥିବା ବେଳେ ଏଥିରେ ହସ୍ତକ୍ଷେପ କରିଛି ସାଂସ୍କୃତିକ ସଂଗଠନ ନୀଳଚକ୍ର। କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକଳ୍ପକୁ ନେଇ ସୃଷ୍ଟି ହେଉଥିବା ସମସ୍ତ ପ୍ରଶ୍ନର ଉତ୍ତର ରଖିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛି ନୀଳଚକ୍ର। ବିଶେଷ କରି ଐତିହ୍ୟ ପ୍ରକଳ୍ପ ଭକ୍ତ ତଥା ଜନସାଧାରଣଙ୍କର କେଉଁ କାମରେ ଆସିବ, ନିର୍ମାଣ କାର୍ଯ୍ୟ ଦ୍ୱାରା ମନ୍ଦିର ଏବଂ କୀର୍ତ୍ତିରାଜି ପ୍ରତି ବିପଦ ଅଛି କି ନାହିଁ, ତାହା ବି ସରକାର ରାଜ୍ୟବାସୀଙ୍କୁ ଅବଗତ କରାନ୍ତୁ ବୋଲି ନୀଳଚକ୍ର ଦାବି କରିଛି। ଅନ୍ୟଥା ଏହି ପ୍ରସଙ୍ଗକୁ ଏକ ଜନ ଆନ୍ଦୋଳନରେ ପରିବର୍ତ୍ତିତ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏଭରେଷ୍ଟ ଶୀର୍ଷରେ ପହଞ୍ଚି ରେକର୍ଡ ସୃଷ୍ଟି କଲେ ଓଡ଼ିଆ ପୁଅ ସିଦ୍ଧାର୍ଥ ରାଉତରାୟ। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପୁଅ ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ବହୁ ବାଧାବିଘ୍ନକୁ ପାର କରି ସେ ଏଭରେଷ୍ଟ ଶୀର୍ଷରେ ପହଞ୍ଚିଥିଲେ।
ସେଠାରେ ପହଞ୍ଚିବା ପରେ ସେ ଜାତୀୟ ପତାକା ଉଡ଼ାଇଥିଲେ। ଏଥିସହ ଜଗନ୍ନାଥଙ୍କ ଫଟୋ ନେଇ ଏଭରେଷ୍ଟ ଶୀର୍ଷରେ ପହଞ୍ଚିଥିଲେ। ଗତକାଲି ଭୋର 4:03ରେ ଏଭରେଷ୍ଟ ଶୀର୍ଷରେ ପହଞ୍ଚି ତାଙ୍କ ଲକ୍ଷ୍ୟ ପୂରଣ କରିଥିବା ନେଇ ବାପା ତଥା ବିଧାୟକ ସୁରେଶ ରାଉତରାୟ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 45 ଜଣ ଭାରତୀୟ ଶୀର୍ଷରେ ପହଞ୍ଚିଥିବା ବେଳେ ସଫଳତାର ପୃଷ୍ଠାରେ ଓଡ଼ିଆ ପୁଅ ସିଦ୍ଧାର୍ଥ ତାଙ୍କ ନାଁ ଯୋଡ଼ିଛନ୍ତି। ଏହି ଲକ୍ଷ୍ୟ ପୂରଣ ପୂର୍ବରୁ ସିଦ୍ଧାର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ସଫଳତା କାମନା କରିଥିଲେ। ସ୍ୱାମୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଜମି ବିକି ମହାପ୍ରଭୁଙ୍କୁ 20 ଲକ୍ଷ ଟଙ୍କା ଦାନ। ବାଲେଶ୍ୱର ଜିଲ୍ଲା ବସ୍ତା ସଦାନନ୍ଦପୁରର ବୃଦ୍ଧା ସୁପ୍ରଭା ପଣ୍ଡା ଏହି ଦାନ କରିଛନ୍ତି। କଟକରେ ଥିବା ଜମିକୁ ବିକ୍ରି କରି ସେ ଏହି ଦାନ କରିଛନ୍ତି। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହଯୋଗରେ ସେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ଏହି ଟଙ୍କା ଚେକ୍ ଆକାରରେ ଦାନ କରିଛନ୍ତି। ଏହି ସମୟରେ ପୁତୁରା ଚିନ୍ମୟ କୁମାର ଶତପଥୀ ମଧ୍ୟ ଉପସ୍ଥିତ ଥିଲେ। କେବଳ ମହାପ୍ରଭୁଙ୍କୁ ଦାନ ଦେଇନାହାନ୍ତି, ନିଜ ଗାଁ ସ୍କୁଲକୁ ବି 15 ଲକ୍ଷ ଟଙ୍କା ଦାନ କରିଛନ୍ତି। ସ୍ୱର୍ଗତ ପଙ୍କଜକାନ୍ତ ପଣ୍ଡା ଏବଂ ସୁପ୍ରଭା ପଣ୍ଡାଙ୍କର କୌଣସି ସନ୍ତାନ ନାହାନ୍ତି। ଚାକିରି କାଳରେ ପଙ୍କଜକାନ୍ତ ମହାପ୍ରଭୁଙ୍କୁ କିଛି ଦାନ କରିବାକୁ ଇଚ୍ଛା କରିଥିଲେ। ଚାକିରିରୁ ଅବସର ପରିବା ପରେ 2021 ମସିହାରେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ପରେ ସେ ପ୍ରାଣ ହରାଇଥିଲେ। ତେବେ ମୃତ୍ୟୁ ପୂର୍ବରୁ କଟକରେ ଥିବା ଜାଗାକୁ ଦାନ କରିବାକୁ ସେ ତାଙ୍କ ସ୍ତ୍ରୀଙ୍କୁ କହିଥିଲେ। 2021ରେ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ସୁପ୍ରଭା ପଣ୍ଡା କଟକରେ ଥିବା 24 ଡିସିମିଲ ଜାଗାକୁ ବିକ୍ରି କରିଥିଲେ। ସେଥିରୁ ମିଳିଥିବା 35 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କା ମହାପ୍ରଭୁଙ୍କୁ ଦାନ କରିଛନ୍ତି। ବାକି 15 ଲକ୍ଷ ଟଙ୍କା ବସ୍ତା ଶମ୍ଭୁନାଥ ହାଇସ୍କୁଲ ମୋ ସ୍କୁଲ ଅଭିଯାନକୁ ଦାନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତିରେ ଏହା ସହାୟ ହେବ ବୋଲି ସେ ଆଶା କରିଛନ୍ତି। ପାଣି ପାଇଁ ଗରା ଧରି ରାସ୍ତାରେ ବସିଲେ ମହିଳା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ଖମଣ ଗ୍ରାମ ପଞ୍ଚାୟତ ଖଣ୍ଡାଚିରାରେ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ପ୍ରତିବାଦ। ପାଣି ସମସ୍ୟା ସମାଧାନ ନେଇ ପ୍ରଶାସନ ନ ଶୁଣିବାରୁ ପ୍ରତିବାଦକୁ ଓହ୍ଲାଇଲେ ମହିଳା। ଖରାଦିନେ ପୋଖରୀ ନଳକୂପ ଶୁଖିଯିବାରୁ ଚୁଆ ଉପରେ ନିର୍ଭର କରି ଚଳୁଥିଲେ ଲୋକେ। ବାରମ୍ବାର ବ୍ଲକରୁ ଜିଲ୍ଲା ପ୍ରଶାସନକୁ ଜଣାଇ କିଛି ଫଳ ହେଲାନି। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ଉଦଳା କଲେଜ ରାସ୍ତାରେ ଧାରଣା ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଳମ୍ବ ଗ୍ରାମ ହାଇସ୍କୁଲ ଛକରେ ଜଘନ୍ୟ ହତ୍ୟାକାଣ୍ଡ। କିଛି ଦୁର୍ବୃତ୍ତ ବିକାଶ ସାହୁ ନାମକ ବ୍ୟକ୍ତିଙ୍କୁ ଖଣ୍ଡା ଓ କାତିରେ ହାଣି ହତ୍ୟା କରିବା ପରେ ଫେରାର ହୋଇଯାଇଛନ୍ତି। ତେବେ କିଏ କାହିଁକି ହତ୍ୟା କଲା ତାହା ଜଣାପଡ଼ିନାହିଁ। ପୋଲସରା ପୋଲିସ ଘଟଣାର ତଦନ୍ତ କରୁଛି। ଏହି ଗ୍ରାମର କିଛି ଯୁବକ ଏବଂ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୋଲସରା ଏବଂ କବିସୂର୍ଯ୍ୟନଗର ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଲକ୍ଷ୍ମୀନଗର ନିକଟ କାର ନଦୀରୁ ପୁତ୍ର ସନ୍ତାନ ଭ୍ରୂଣ ଉଦ୍ଧାର। ପୋଲିସର ତଦନ୍ତ ଜାରି। କିଛି ମହିଳା ନଦୀ ପାର ହୋଇ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଉଥିବା ବେଳେ ନଦୀରେ ଏକ ପୁତ୍ର ସନ୍ତାନର ଭ୍ରୂଣ ଭାସୁଥିବା ଦେଖି ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭ୍ରୂଣକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଛି। ନଦୀକୁ ଭ୍ରୂଣ କିପରି ଆସିଲା ତାହା ସତ ପଦାକୁ ଆଣିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଟୋଲଗେଟ୍ ଫାଟକ ଭାଙ୍ଗି ଫେରାର ହୋଇଗଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଖିରେଇ ଟିଙ୍ଗିରି ନିକଟରେ ଟୋଲଗେଟ୍ରେ ଘଟିଛି ଘଟଣା। ଏହି ଘଟଣାରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ପିକଅପ୍ରେ ଗୋରୁ ଚାଲାଣ ଖବର ପାଇ ବଜରଙ୍ଗ ଦଳ ଗାଡ଼ିକୁ ଧରିବା ପାଇଁ ପିଛା କରିବା ସମୟରେ ଗାଡ଼ିଟି ଦ୍ରୁତ ବେଗରେ ଟୋଲଗେଟ୍ର ଫାଟକ ଭାଙ୍ଗି ଫେରାର ହୋଇଯାଇଥିଲା। ଆସନ୍ତା ମେ 31ରେ ବ୍ରଜରାଜନଗର ଉପନିର୍ବାଚନ। ଏହା ପ୍ରସ୍ତୁତିକୁ ନେଇ ବ୍ରଜରାଜନଗରରେ ପହଞ୍ଚିଛନ୍ତି ଓଡ଼ିଶା ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ। ଲମଟିବାହାଲ ସ୍ଥିତ ମାହେଶ୍ୱରୀ ଭବନଠାରେ ବିଜେପି ତରଫରୁ ପ୍ରସ୍ତୁତି ବୈଠକ ହୋଇଯାଇଛି। ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସାଂସଦ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସଭାପତି ଉପସ୍ଥିତ ରହି କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଛନ୍ତି। କିପରି ଭାବରେ ବ୍ରଜରାଜନଗର ଉପନିର୍ବାଚନ ବାଜିମାତ କରିବ ବିଜେପି, ସେ ନେଇ ପ୍ରସ୍ତୁତି ଚଳାଇଛନ୍ତି। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଶ୍ରୀ ମେଟାଲିକ୍ କାରଖାନାର ଦୁର୍ଘଟଣା। କ୍ଷତିପୂରଣ ଦାବିରେ କାରଖାନାର ମୁଖ୍ୟ ଫାଟକ ବନ୍ଦ କରି ସମ୍ମୁଖରେ ଧାରଣା କଲେ ଲୋକେ ଶବ ରଖି। କାରଖାନାର ପ୍ରୋସେସିଂ ଅପରେଟର ବାଙ୍କା ଅପଟଙ୍କର ଶନିବାର ଦିନ ଦୁର୍ଘଟଣା ଘଟି ଡାହାଣ ହାତ କହୁଣୀ ଉପରେ କଟିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟୁତ୍ ଖୁଣ୍ଟରୁ ଖସି ବିଦ୍ୟୁତ୍ କର୍ମଚାରୀ ମୃତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଆସଙ୍ଗାଠାରେ ଏପରି ଏକ ଦୁର୍ଘଟଣା ଘଟିଛି। ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ଖୁଣ୍ଟରୁ ଖସି କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ମୃତକ କୋଷାଗୁମୁଡ଼ା ବ୍ଲକର ଉମର ଗାଁର ତିଲୋକ ରନ୍ଧାରୀ। ଆସଙ୍ଗା ଗାଁକୁ ବିଦ୍ୟୁତ୍ ସଜାଡ଼ିବା କାମରେ ଯିବାବେଳେ ଏହି ଘଟଣା ଘଟିଥିଲା ଏବଂ ଖୁଣ୍ଟରୁ ପଡ଼ିଯିବା ପରେ ତାଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିବାର ତରଫରୁ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ସହ ପରିବାର ଜଣେ ସଦସ୍ୟକୁ କମ୍ପାନୀରେ ଚାକିରି କରିବାକୁ ଦାବି ହୋଇଛି। କ୍ୟାମେରା ଆଗରେ ନିର୍ବାହୀ ଯନ୍ତ୍ରୀ କିଛି କହିନଥିଲେ ଏନେଇ। ଆଲୋକମାଳାରେ ଝଟକୁଛି ପାଇକମାଲ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର। ଧୁମଧାମରେ ପାଳିତ ହେଲା ମହାପ୍ରଭୁ ମାର୍ଜାର କେଶରୀଙ୍କ ଜନ୍ମୋତ୍ସବ। ପରମ୍ପରା ଅନୁସାରେ ଲାଗି ହେଲା ବୈଶାଖ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ନୃସିଂହଙ୍କ ଜନ୍ମୋତ୍ସବ। ପରମ୍ପରା ଅନୁସାରେ ବୈଶାଖ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ନୃସିଂହଙ୍କ ଜନ୍ମୋତ୍ସବ ପାଳନ ସମ୍ପନ୍ନ ହୋଇଥିବା ବେଳେ କନ୍ଧ ସମାଜ ଦ୍ୱାରା କନ୍ଦା ଭୋଗ ଅର୍ପଣ, ଧ୍ୱଜାବନ୍ଧନ ଏବଂ ମହାଦୀପ ଚଢ଼ାଯାଇଥିଲା। 2 ବର୍ଷ ପରେ ବୈଶାଖ ମେଳା ଅନୁଷ୍ଠିତ ହେଉଥିବାରୁ ନୃସିଂହ ମହାପ୍ରଭୁଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ସେପରି ଲୋକବାଦ୍ୟ ନାଚ ଗୀତରେ ଶ୍ରଦ୍ଧାଳୁ ଝୁମୁଥିବା ବେଳେ ମୀନା ବଜାରରେ ଗ୍ରାହକ ଓ ଦର୍ଶକ ବେଶ୍ ଭିଡ଼ ଜମାଉଛନ୍ତି। 5 ଦିନ ଧରି ଚାଲୁଥିବା ବିଶ୍ୱବିଖ୍ୟାତ ଏହି ବୈଶାଖ ମେଳା ଆଜି ଉଦଯାପିତ ହେବ। ଓମ୍ର ଶକ୍ତି ଅପାର, ଓମ୍ ଭିତରେ ଶାନ୍ତି ଅଛି, ତାକୁ ଅନୁଭବ କରିବା ଆବଶ୍ୟକ। ଏବେ ବିଶ୍ୱର ଅନେକ ରାଷ୍ଟ୍ର ଆଣବିକ ଯୁଦ୍ଧ ମୁହାଁ ହୋଇଥିବା ବେଳେ ସେ ଭିତରେ ବି ଶାନ୍ତି ଆବଶ୍ୟକତା ରହୁଛି। ସବୁ ସମୟରେ ଶାନ୍ତି ହିଁ ଆଣିପାରିଛି ପରିବର୍ତ୍ତନ। ସ୍ୱାଧୀନତାର 75ତମ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ଏକଥା କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ଉପକଣ୍ଠ ହରିଡ଼ା ମୋଡ଼ରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମର ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଆମାଜନ ଇଣ୍ଡିଆ ଦେଶରେ 11,60,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥିବା ଦାବି କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଗତବର୍ଷ ଏହା 1,35,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିଛି। 2025 ସୁଦ୍ଧା କମ୍ପାନୀ ଦ୍ୱାରା ସୃଷ୍ଟି ହେବାକୁ ଥିବା ନିଯୁକ୍ତି ସଂଖ୍ୟା 20 ଲକ୍ଷରୁ ଅଧିକ ହେବ ବୋଲି କୁହାଯାଇଛି। କେବଳ ନିଯୁକ୍ତି ନୁହେଁ, ଏହା 40 ଲକ୍ଷରୁ ଅଧିକ ଏମ୍ଏସ୍ଏମ୍ଇକୁ ଡିଜିଟାଲ କ୍ଷେତ୍ରରେ ସଶକ୍ତ କରିବାରେ ସହାୟକ ହୋଇଛି। IT, e commerce, logistic, manufacturing, ବିଷୟବସ୍ତୁତ ସୃଷ୍ଟି ଏବଂ ଦକ୍ଷତା ବିକାଶ ଆଦି କ୍ଷେତ୍ରରେ କମ୍ପାନୀ ଅଧିକ ନିଯୁକ୍ତି ସୃଷ୍ଟି କରିଥିବା ଜଣାପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ବ୍ୟାପକ ଗହମ ଫସଲ ନଷ୍ଟ ହୋଇଥିବା ବେଳେ ଗହମ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗହମ ସଂଗ୍ରହ ଅବଧିକୁ କେନ୍ଦ୍ର ସରକାର ଚଳିତ ମାସ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।